କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ବିଭିନ୍ନ କ୍ଷେତ୍ରରେ ଏବେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ଏବଂ ଭୋକାଲ ଫର୍ ଲୋକାଲର ଆହ୍ୱାନ ଏବେ କୃଷିଠାରୁ ଆରମ୍ଭ କରି ପ୍ରତିରକ୍ଷା ପର୍ଯ୍ୟନ୍ତ ପ୍ରାୟ ସବୁ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରାଇଛି। ଏହାଦ୍ୱାରା ବିଦେଶରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରୁ ଆମର ନିର୍ଭରଶୀଳତା ହ୍ରାସ ପାଇଛି। ଫଳସ୍ୱରୂପ ବିଦେଶ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଘଟିଛି। ତେବେ କେତେକ କ୍ଷେତ୍ରରେ ଏବେ ବି ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ସେହିପରି ଏକ କ୍ଷେତ୍ର ହେଉଛି ତୈଳବୀଜ ବା ଅଏଲ୍ ସିଡ୍। ଆମେ ଖାଉଥିବା ଅଧିକାଂଶ ଖାଇବା ତେଲର କଞ୍ଚାମାଲ ବିଦେଶରୁ ଆମଦାନୀ ହୋଇଥାଏ, କାରଣ ଦେଶରେ ଉତ୍ପାଦିତ ହେଉଥିବା ତୈଳବୀଜ ଘରୋଇ ଆବଶ୍ୟକତା ତୁଲାଇବାକୁ ଯଥେଷ୍ଟ ନୁହେଁ। ସୂଚନା ଅନୁସାରେ ଆମ ଆବଶ୍ୟକତାର ପ୍ରାୟ 57% ତୈଳବୀଜ ବିଦେଶରୁ ଆମଦାନୀ ହେଉଛି। ଭାରତକୁ ଅଏଲ୍ ସିଡ୍ ବା ତୈଳବୀଜ ଉତ୍ପାଦନ ଦିଗରେ ଆତ୍ମନିର୍ଭର କରାଇବା ପାଇଁ ପ୍ରଥମେ 2022ରେ ଏ ବାବଦରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଜନା କରାଯାଇଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ 1 ତାରିଖ ଦିନ ସଂସଦରେ 2024-25ର ଅନ୍ତରୀଣ ବଜେଟ୍ ଉପସ୍ଥାପନ ସମୟରେ ଦେଶକୁ ତୈଳବୀଜ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭର କରାଇବା ବାବଦରେ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶେଷ କରି ସୋରିଷ, ବାଦାମ, ରାଶି, ସୋୟାବିନ୍, ସୂର୍ଯ୍ୟମୁଖୀ ଭଳି ତୈଳବୀଜ ଜାତୀୟ ଫସଲର ଉତ୍ପାଦନ, ବିକ୍ରୟ, ପ୍ରକ୍ରିୟାକରଣ ଇତ୍ୟାଦି ବିଷୟରେ ପ୍ରକାଶ କରିଥିଲେ ଅର୍ଥମନ୍ତ୍ରୀ। ଏହା ଆତ୍ମନିର୍ଭର ଭାରତ ଅଭିଯାନର ଏକ ଅଂଶବିଶେଷ।
A strategy will be formulated to achieve Atmanirbharta for oil seeds such as mustard, groundnut, sesame, soya bean and sunflower. This will cover research for high-yielding varieties, widespread adoption of modern farming techniques, market linkages, procurement, value addition and crop insurance.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।